ମହାଯୁଦ୍ଧରେ ଚାଲ୍ ଖେଳିଲା ଉତ୍ତର କୋରିଆ। ପରମାଣୁ ଅସ୍ତ୍ର ବଢ଼ାଇଲେଣି କିମ୍ ଜଙ୍ଗ୍ ଉନ୍। ଏବେ କାହିଁକି ଖୋଲୁନି ଟ୍ରଂପଙ୍କ ପାଟି? ଇରାନ ଆମେରିକା ମଧ୍ୟରେ ତୀବ୍ର ହେବାରେ ଲାଗିଛି ମହାଯୁଦ୍ଧ, ଯାହା ଉପରେ ଏବେ ସାରା ବିଶ୍ୱର ନଜର। ହେଲେ ଏହାରି ମଧ୍ୟରେ ଚୁପଚାପ ବଳ ଗୋଟାଉଛି ଉତ୍ତର କୋରିଆ, ଆଉ ପରମାଣୁ ଅସ୍ତ୍ରର ଉତ୍ପାଦନ ପାଇଁ କାମ ଆରମ୍ଭ କରିଛି। ଫଳରେ ଧୀରେ ଧୀରେ ବିଶ୍ୱକୁ ମାଡ଼ି ଆସୁଛି ନୂଆ ବିପଦ। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏର ମୁଖ୍ୟ କହିଛନ୍ତି ଯେ ଉତ୍ତର କୋରିଆ ଏହାର ପରମାଣୁ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତାରେ ଉଲ୍ଲେଖନୀୟ ବୃଦ୍ଧି କରିଛି। ଏହାର ମୁଖ୍ୟ ପରମାଣୁ ପ୍ରତିଷ୍ଠାନ ୟୋଙ୍ଗବିୟନରେ କାର୍ଯ୍ୟକଳାପ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା ଉତ୍ତର କୋରିଆର ରାଜଧାନୀ ପ୍ୟାଙ୍ଗୟଙ୍ଗ ପରମାଣୁ କାର୍ଯ୍ୟକ୍ରମର ମୁଖ୍ୟ କେନ୍ଦ୍ର। ସେ ଚେତାବନୀ ଦେଇଛନ୍ତି ଯେ ନୂତନ ୟୁରେନିୟମ ପ୍ଲାଣ୍ଟ, ରିଆକ୍ଟର ଏବଂ ଅସ୍ତ୍ର ଉତ୍ପାଦନ କ୍ଷମତା ନିରନ୍ତର ବିସ୍ତାର ହେଉଛି, ଯାହା ଉତ୍ତର କୋରିଆର ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତା ବିସ୍ତାର କରୁଥିବା ସୂଚାଇ ଦେଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଉତ୍ତର କୋରିଆ ପୂର୍ବରୁ ପ୍ରାୟ 50ଟି ପରମାଣୁ ଅସ୍ତ୍ର ରଖିଥିବା ଆକଳନ କରାଯାଇଥିଲା ଏବଂ ପ୍ରତିବର୍ଷ ସେ ଅଧିକ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରୁଛି। ବର୍ତ୍ତମାନ ଆକଳନ କରାଯାଉଛି ଯେ ଏହି କାର୍ଯ୍ୟକ୍ରମ ଅଧୀନରେ ଡଜନେରୁ ଅଧିକ ପରମାଣୁ ଯୁଦ୍ଧାସ୍ତ୍ର ଉତ୍ପାଦନ କରାଯାଇଛି। ଏବେ ପ୍ରଶ୍ନ ହେଉଛି, ଯେତେବେଳେ ଇରାନର ପରମାଣୁ କାର୍ଯ୍ୟକ୍ରମ ନେଇ ଟ୍ରମ୍ପ ଏତେ ଚିନ୍ତିତ ଥିଲେ, ଏପରିକି ଏଠାରେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ, ସେତେବେଳେ ଉତ୍ତର କୋରିଆକୁ ନେଇ କାହିଁକି ସିଲ୍ ହୋଇଯାଇଛି ଟ୍ରମ୍ପଙ୍କ ମୁହଁ? କାହିଁକି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ସେ ଧମକ ଦେଉନାହାନ୍ତି? ନା କେବଳ ଦୁର୍ବଳ ଦେଶ ଉପରେ ଆକ୍ରମଣ କରି ନିଜକୁ ସୁପର ପାୱାର ବୋଲାଉଛି ଆମେରିକା? ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.